ପାକିସ୍ତାନକୁ ଏକଘରିଆ କରାଯିବ। ପାକିସ୍ତାନ ସହିତ କ୍ରିକେଟ ଖେଳ ବନ୍ଦ କରାଯିବ। ସବୁ ପ୍ରକାର କୂଟନୈତିକ ସମ୍ପର୍କ ଛିନ୍ନ କରାଯିବ। ପାକିସ୍ତାନକୁ ବିଶ୍ୱ ଦରବାରରେ ଆତଙ୍କୀ ରାଷ୍ଟ୍ର ଭାବରେ ଘୋଷଣା କରାଯିବ। ଜାମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇ ସେନାର ଜଣେ କର୍ଣ୍ଣେଲ, ଜଣେ ମେଜର ଏବଂ ଜଣେ ଡିଏସ୍ପି ଶହୀଦ ହୋଇଥିଲେ। ଅନନ୍ତନାଗ ଜିଲ୍ଲାର କୋକେରନାଗ ଅଞ୍ଚଳରେ ଆତଙ୍କବାଦୀ ଲୁଚିଥିବା ଖବର ପାଇ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ସମୟରେ ଆର୍ମି ରାଜସ୍ଥାନ ରାଇଫଲ୍ସ ୟୁନିଟ୍ର କମାଣ୍ଡିଂ ଅଫିସର କର୍ଣ୍ଣେଲ, ଜଣେ ମେଜର ଏବଂ ଜାମ୍ମୁ କାଶ୍ମୀର ପୋଲିସର ଜଣେ ଡିଏସ୍ପି ଶହୀଦ ହୋଇଯାଇଥିଲେ। ଜି-20 ସଫଳ ହେବା ପରେ ଭାରତ ଉପରେ ଈର୍ଷା କରି ପାକିସ୍ତାନ ଏଭଳି କରିଥିବା କଥା କୁହାଯାଉଥିବା ବେଳେ ଏବେ କେନ୍ଦ୍ରମନ୍ତ୍ରୀ ଭିକେ ସିଂ ନିଜର ପ୍ରତିକ୍ରିୟା ରଖିଛନ୍ତି। ଭାରତୀୟ ସେନାର ପୂର୍ବତନ ମୁଖ୍ୟ ରହିସାରିଥିବା ଜେନେରାଲ ଭିକେ ସିଂ ଗୁରୁବାର କହିଛନ୍ତି ଯେ ଆମକୁ ଚିନ୍ତା କରିବା ଆବଶ୍ୟକ, କାରଣ ଯେତେ ପର୍ଯ୍ୟନ୍ତ ପାକିସ୍ତାନକୁ ଅଲଗା କରାଯିବ ନାହିଁ ସେତେ ପର୍ଯ୍ୟନ୍ତ ସେମାନେ ଆମ ସହିତ ସାଧାରଣ ସମ୍ପର୍କ ରଖିବାକୁ ଚିନ୍ତା କରିବେ ନାହିଁ। ଆମକୁ ସେମାନଙ୍କ ଉପରେ ଚାପ ପକାଇବା ପାଇଁ ସେମାନଙ୍କୁ ଅଲଗା କରିବାକୁ ପଡ଼ିବ। ଭାରତ ଏବଂ ପାକିସ୍ତାନ ମଧ୍ୟରେ କ୍ରିକେଟ ମ୍ୟାଚ୍ ବନ୍ଦ କରିବା ସହିତ ପାକିସ୍ତାନରୁ ଭାରତକୁ କାମ କରିବାକୁ ଆସୁଥିବା କଳାକାରଙ୍କ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇବାକୁ ହେବ। ଭିକେ ସିଂ ଗୁରୁବାର ମଧ୍ୟପ୍ରଦେଶର ଇନ୍ଦୋରରେ ପହଞ୍ଚିଥିଲେ। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ଦଳର ପ୍ରଚାର ଅଭିଯାନ କାର୍ଯ୍ୟକ୍ରମରେ ଭାଗ ନେବାକୁ ପହଞ୍ଚି ଏଭଳି କହିଥିଲେ କେନ୍ଦ୍ରମନ୍ତ୍ରୀ। Bureau report, News 13 Odisha.